ପିଲାଦିନ ମୋ ତଣ୍ଟି ଚିପି ମତେ ମାରିଦେଲନି କାହିଁକି?
ଏଇ! ମୋ କଥା ଜମା ମନେ ପକାନି, ମନେ ପକାନି ତୁ। ଏ ତୁ ଜନ୍ମ ହେଲା ବେଳେ ତୋର ଦିଟା ଯାକ ଆଖି ଖରାପ ହେଇଯାଇଛି। ଆଜି ତୋ ମାର ଆଖି ନାହିଁ କାହିଁକି ଜାଣିଛୁ? କାହିଁକି ସେ ଜୀବନ ସାରା ଅନ୍ଧୁଣୀ ହେଇ ରହିଛି, ଥରେ ବୁଝିବାକୁ ଚେଷ୍ଟା କରିଛୁ? କେବଳ ତୋରି ପାଇଁ, ତୋରି ପାଇଁ ତା ଆଖି ଦିଟାକୁ ସେ ତତେ ଦାନ କରିଦେଇଥିଲା। ଏଇ କୁଳାଙ୍ଗାର, ଏଇ, ଉଠି ଆସିଲୁ। ତୋ ମା ପାଖକୁ ଯାଇପାରିବୁନି କି ତା ପାଦ ତଳେ ପଡ଼ିପାରିବୁନି, ଆଉ ତୋ ମାକୁ କେବେ ତୁ ଛୁଇଁ ପାରିବୁନି। ଆଉ ବି ଗୋଟାଏ କଥା ଶୁଣୁ, ଏ କାନ୍ଧେଇ ତୁ ଆଉ ମଶାଣିକି ନବୁନି, କାହିଁକି ନା ଆମେ ତ ତୋ ପ୍ରତି ଅନ୍ୟାୟ କରିଛୁ, ଅବିଚାର କରିଛୁ। ସାନ ପୁଅ ବୋଲି ଆମେ ତୋତେ ଅଣଦେଖା କରିଛୁ। ଆମ ପ୍ରତି ତୋର ଆଜି କାହିଁକି ଏତେ ଦୟା? କଣ ପାଇଁ ଏତେ ଦୟା ଦେଖାଉଛୁ? ଉଠ ସେଠୁ। ଯା, ଚାଲିଯା, ଚାଲିଯା।
ମୋ ମା ମତେ ଆଖି ଦେଇଛି ବୋଲି ଆଜି ପର୍ଯ୍ୟନ୍ତ ତମେ ଏ କଥା ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ସେ ଲୁଚେଇଥିଲା, ତୋ ଅନ୍ଧୁଣୀ ମା କଥା ଭାବି ଭାବି ତୁ ଜୀବନ ସାରା ଖାଲି କାନ୍ଦିଥାନ୍ତୁ। ଆଉ ସିଏ ବି ତୋତେ ନ ଜଣେଇ କି ଲାଭ ପାଇଲା କେଜାଣି, ଜୀବନ ସାରା ସେମିତି ଖାଲି କାନ୍ଦିଲା, କାନ୍ଦି କାନ୍ଦି ତା ଦିନ ଗଲା।
କଥା କହୁନାହାନ୍ତି।
ହାଁ?
କିଛି କହୁନାହାନ୍ତି।
ଏଇ ଜାନକୀ! ଏଇ ଜାନକୀ, ଜାନକୀ, ଏ, ଉଠୁ, କଥା କହ। ଏ, ମୁଁ କଣ ଡାକୁଛି, ଉଠୁ, କଥା କହ।